ଏଇ ଲୋକଟା କିଏ? କାହା ସାଙ୍ଗରେ ଚନ୍ଦନ କଥା ହେଉଛି? ଲୋକଟା କେମିତି ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ତୋର ସେ ନମୁନା ଫମୁନା ଦେଖାଇବା ଦରକାର ନାହିଁ। ତୁ ଯା, କିନ୍ତୁ କାମ ଠିକରେ ହେବା ଦରକାର, ବୁଝିପାରିଲୁ?
ଚନ୍ଦନ ସେଇ ଲୋକଟା ସାଙ୍ଗରେ କୋଉ କାମ ବିଷୟରେ କଥା ହେଉଛି?
ଶୁଣ, ଏ ଯେଉଁ ଟଙ୍କା ନେଇକି ଯାଉଛୁ, ୟାକୁ ଯେମିତି ନେଇକି ଯାଉଛୁ ସେମିତି ଆଣିକି ଫେରେଇବୁ। ଏଥିରେ ଫୁଲ୍ ଟଙ୍କା ଅଛି, ଆଉ ସେଠି ଠିକରେ ରଖିଦେବୁ।
ସାର୍, କହିବେ ଯଦି ତା ଗୋଡ଼ ହାତ ଭାଙ୍ଗିଦେବି। ସାର୍, ଇଏ କ'ଣ କରୁଛନ୍ତି?
ମୁଁ କହିଛି ତୋତେ, କହିଛି କାହାର କ୍ଷତି ପହଞ୍ଚେଇବା ପାଇଁ କହିଛି ତୋତେ?
ନା ନା sir.
Control Sandeep, control, control. ଯାହା କହିଲି, ଯେତିକି କହିଲି, ବାସ୍ ସେତିକି କରିବୁ। ତୋର ଅଧିକା କିଛି କରିବା ଦରକାର ନାହିଁ। ଆଉ ଥରେ ଭଲରେ କହୁଛି ଶୁଣ, ସେ ଯେମିତି ନ ଜାଣେ ଏ ଟଙ୍କା ଚୋରି ହେଇଛି ବୋଲି। ଏ ବ୍ରିଫକେସ୍ ଚେଞ୍ଜ କରି ସେ ବ୍ରିଫକେସ୍ ମୋ ପାଖରେ ପହଞ୍ଚେଇବା ଦରକାର। କାଲି ସକାଳ 10ଟାରେ ସେ ବ୍ୟାଙ୍କ ଯିବ, ବୁଝିପାରିଲୁ? ଭଲରେ ବୁଝିଲୁ?
ବୁଝିଗଲି ସାର୍, କିନ୍ତୁ ତା ଫଟୋ?
ଦେଖ। ଇଏ ସିଏ, ଭଲ କି ଦେଖ।
ତା ମାନେ ଚନ୍ଦନ ଜୟର ଟଙ୍କା ଚୋରି କରିବା ପାଇଁ ପ୍ଲାନ୍ କରୁଛି। ହେ ଭଗବାନ, ଚନ୍ଦନ ତ ଏକଦମ ଭୁଲ ରାସ୍ତାକୁ ଗଲାଣି।
ଠିକ୍ ଅଛି, କାମ ହେଇଯିବ।
ଏବେ ତୁ ଯା।
ଭାଉଜ, ଭାଉଜ, ତମେ ଆଜି ଖୁସି ନା?
ହଁ, ବହୁତ ଖୁସି। ଖୁସି? ମୁଁ କ'ଣ ପାଇଁ ଖୁସି ହେବି?
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। କ'ଣ ପାଇଁ ସେ କଥା ପୁଣି ମତେ କହିବାକୁ ପଡ଼ିବ? ହଁ, ତମେ ଠିକ ଜାଣିଛ ମ।
ବାସ୍ ବାସ୍, ତମେ ଯାଅ ଆଗ ଶୀଘ୍ର କାମ ସାରିବ, ବହୁତ କାମ ବାକି ଅଛି। ବହୁତ ଗପୁଛ ତମେ।
ମୁଁ ତ ଖାଲି ଗପୁଛି, ଆଉ ମୋ କଥା ଶୁଣିବାକୁ ଯେମିତି ତମକୁ ଖରାପ ଲାଗୁଥିବ।
ତମେ ଶୀଘ୍ର କାମ ସାରିବ ନା ନାହିଁ କହିଲ? ତମେ ବୋଧେ ଜାଣିପାରୁନ ଯେ ରାତି କେତେଟା ହେଲାଣି। ହଁ, ତମେ ଟିକେ ଶାଗୁ ଦାନା ପାଣିରେ ଭିଜେଇ ଦେବ। କାଲି ମୁଁ ପିଲାଙ୍କ ପାଇଁ ଶାଗୁ ବରା ତିଆରି କରିବି। ସିଦ୍ଧିର ତ ବହୁତ ପସନ୍ଦ, ରିଷିର ପସନ୍ଦ ନା ନାହିଁ ମୁଁ ଜାଣିନି। କେଜାଣି ରିଷି ଆଜି ଭଲରେ ଆଉ ପେଟ ପୁରା ଖାଇଥିବେ ନା ନାହିଁ।
କେଜାଣି ରିଷି ବାବାଙ୍କର ପେଟ ପୁରୁ କି ନ ପୁରୁ, କିନ୍ତୁ ଆମ ଜୟ ଭାଇଙ୍କ ପେଟ ନା ଆଜି ବଢ଼ିଆ ସେ ପୁରିଛି, ଆଉ ସିଏ ଆଜି ବହୁତ ଶାନ୍ତିରେ ଖାଇଛନ୍ତି। ହଁ ଭାଉଜ, ସତରେ ଭାଉଜ, ବହୁତ ବର୍ଷ ପରେ ଜୟ ଭାଇଙ୍କର ଏ ଖାଇବା ଦେଖି ନା ମୋତେ ବହୁତ ଖୁସି ଲାଗିଲା।
ବହୁତ ବର୍ଷ ପରେ କାହିଁକି?
ସିଏ ତ ସବୁବେଳେ ଏମିତି ହିଁ ଖାଆନ୍ତି।
ନା ଭାଉଜ, ତମେ ଯିବା ପରଠୁ ତାଙ୍କ ଭୋକ ଯେମିତି ମରିଯାଇଛି। ସେବେଠୁ ସିଏ ଆଉ ଖାଉନାହାନ୍ତି, ଖାଲି ପିଉଛନ୍ତି ଯେ ପିଉଛନ୍ତି ପିଉଛନ୍ତି। ହେଲେ ଆଜି ତମ ହାତ ରନ୍ଧା ଖାଇ ଏତେ ଯେ ସେ ଖୁସି ଥିଲେ, ଆମେ କେହି ବି ଜାଣିପାରିଲୁନି ଇଏ ଜୟ ଭାଇ କି ଆଉ କିଏ। ତମେ ତ ଦେଖିଲ ନା, ସେଇ ଖୁସିରେ ସିଦ୍ଧି ସାଙ୍ଗରେ ରୁମ୍ରେ ଶୋଇବା ପାଇଁ ଭାଇ ତମକୁ କହିଲେ। ତା ମାନେ ତାଙ୍କ ମନରେ ଭଲ ପାଇବା ଏବେ ବି ତମ ପାଇଁ ଅଛି ଭାଉଜ।
ଓ ଗଡ୍, ଓ ଏ ପେଟ ସମ୍ଭାଳି ହଉନି। ଓ ମାଇ ଗଡ୍, ନା ବସି ହଉଛି ନା ଶୋଇ ହଉଛି। ବୋପାଲୋ। ଓହୋ।
ଏ ନିଅ ଜୟ ବାବା।
ହଁ, ଜଲ୍ଦି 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 ଦେଲ, ଜଲ୍ଦି ଦିଅ। ଓହୋ, ହୁଁ ହୁଁ, ଧର। କାକା, ଏ ମୋର ପୁରା 12 ବାଜିଗଲାଣି। ଇଏ ଖାଇବା ଗୁଡ଼ାକ ଯେମିତି ଲାଗୁଛି ଏ ତଣ୍ଟି ଗୁଡ଼ା ଏଇଠି ଗଦା ହେଇଛି।
ଜୟ ବାବା, ପେଟରେ ଜାଗା ନଥିଲେ ଆଉ ତଣ୍ଟି ପର୍ଯ୍ୟନ୍ତ ଆସିବନି ତ ଆଉ ଯିବ କୁଆଡ଼େ?
କ'ଣ କରିବି କାକା, ଇଏ ଭୂମି ଯେତେବେଳେ ଖାଇବା ବନାଏ ଆଉ କଣ୍ଟ୍ରୋଲ କରିପାରେନି, ଖାଉ ଖାଉ ଟିକେ ବେଶୀ ଖାଇଦିଏ। ମୋର ଦୋଷ କ'ଣ? ସବୁ ସେ ଭୂମି ହାତର ଦୋଷ। ଏତେ ଭଲ ଖାଇବା ସେ କାହିଁ ତିଆରି କରେ କେଜାଣି।
ଜୟ ବାବା, ଗୋଟେ କଥା କହିବି?
ପଚାର।
ତମେ ଏବେ ବି ଭୂମି ବୋହୂମାଙ୍କୁ ଭଲ ପାଅ ନା?
ନା ଚୁଲବୁଲି, ମୋଟେ ନୁହଁ। ତାଙ୍କ ମନରେ ଆଜି ବି ମୋ ପାଇଁ ମୁଁ ସେତିକି ଘୃଣା ଦେଖୁଛି ଯେତିକି ଆଗରୁ ଥିଲା।
ୟେସ୍, ଘୃଣା। ଆମ ଭିତରେ କେବଳ ସେ ଗୋଟାଏ ହିଁ ସମ୍ପର୍କ ଅଛି। I hate ହର୍। କେବଳ ସିଦ୍ଧି ପାଇଁ ମୁଁ ତାକୁ ଗେଷ୍ଟ ରୁମ୍ରେ ଶୋଇବା ପାଇଁ ଆଲାଉ କଲି, ନହେଲେ ମୋ ପାଇଁ ସିଏ କେବଳ ଗୋଟେ ଚାକରାଣୀ।
ଜୟ ବାବା, ଏ କଥା ତମେ ମନ ଭିତରୁ କହୁଛ ନା ଉପର ମନରେ କହୁଛ? ଦେଖ ଜୟ ବାବା, ତମେ ଥରେ ବୋହୂମାଙ୍କ ସାଙ୍ଗରେ କଥା ହଉନା କାହିଁକି?
କ'ଣ କଥା ହେବି ତା ସାଙ୍ଗରେ? ଯିଏ ମୋତେ ଧୋକା ଦେଲା, ମୁଁ ତା ସାଙ୍ଗରେ କ'ଣ କଥା ହେବି? କ'ଣ କଥା ହେବି ତମେ ଭାବୁଛ?
ଆଚ୍ଛା ଜୟ ବାବା, ସେଇ କଥା ତାଙ୍କୁ ଦିନେ ପଚାର ଯେ ତମ ଭିତରେ ଏତେ ଭଲ ପାଇବା ଥାଇ ବି ସେ କେମିତି ତମକୁ ଛାଡ଼ି ଚାଲିଗଲେ?
ତମେ କ'ଣ ପାଇଁ ଜୟ ଭାଇଙ୍କୁ ଛାଡ଼ି ଚାଲିଗଲ ମୁଁ ଜାଣିନି, କି ମୁଁ ବି କେବେ ପଚାରିବିନି। କିନ୍ତୁ ଭାଉଜ, ମୁଁ ଏତିକି କହିବି, ଭାଇ ଆଜି ବି ତମ ବିନା ପୁରା ଏକା ହେଇଯାଇଛନ୍ତି। ସତ କହିବି ଭାଉଜ, ଭଗବାନ ତମ ଦି ଜଣଙ୍କ ପାଇଁ ହିଁ ଦି ଜଣଙ୍କୁ ଜନ୍ମ ଦେଇଛନ୍ତି। ଥରେ ତମ ନିଜ ମନକୁ ପଚାର ଭାଉଜ, ଆଜି ବି ତମେ ଭାଇଙ୍କଠୁ ଅଲଗା ହେଇପାରିନ କି ଭାଇ ବି ତମଠୁ ଅଲଗା ହେଇପାରିନାହାନ୍ତି। ତମେ ତାଙ୍କ ମନ ଭିତରେ ସବୁବେଳେ ଅଛ ଆଉ ରହିବ, ଆଉ ସିଏ ବି ତମ ମନ ଭିତରେ ଅଛନ୍ତି ଆଉ ସାରା ଜୀବନ ରହିବେ। ଭାଉଜ, ତମେ ଭାଇଙ୍କ ସାଙ୍ଗରେ ଥରେ କଥା ହଉନ କ'ଣ ପାଇଁ? ଏତେ ବର୍ଷ ହେଲାଣି, ଯାହା ବି ଦି ଜଣଙ୍କ ଭିତରେ ମନ ଫଟାଫଟି ହେଇଛି ନା, କଥା ହେଇକି ତାକୁ ଦୂରେଇ ଦିଅ ଭାଉଜ।
ଅସମ୍ଭବ, ସେମିତି ଆଉ କେବେ ବି ହେଇପାରିବନି। ସିଏ ମୋ ସାଙ୍ଗରେ ବିଶ୍ୱାସଘାତକତା କରିଛି। ବିଶ୍ୱାସଘାତକତାର କାରଣ ଆଉ କ'ଣ ହେଇପାରେ କାକା?
ଜୟ ବାବା, ମୋତେ ଲାଗୁଛି ତୁମ ଦି ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ରହିଛି, ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ଭୁଲ ବୁଝାମଣା ରହିଥିବ ସେତେ ଦିନ ପର୍ଯ୍ୟନ୍ତ ତମେ ପରସ୍ପର ଠାରୁ ଏହିପରି ଭାବରେ ଅଲଗା ରହିଥିବ। କିନ୍ତୁ ମୁଁ ତ କହିବି ତମେ ଦି ଜଣ ମନ ଖୋଲି ଦିନେ କଥା ହେବା ଦରକାର।
ନାଇଁ ଚୁଲବୁଲି, ସେସବୁ କଥା ଆଉ କିଛି ବି ଲାଭ ନାହିଁ। କହିବା ଆଉ ଶୁଣିବା ପାଇଁ ଆଉ କିଛି ବି ବାକି ନାହିଁ। ମୁଁ ତ କହିବି, ଯେଉଁ ସମ୍ପର୍କରେ ଥରେ ଫାଟ ସୃଷ୍ଟି ହେଇସାରିଛି ସେ ସମ୍ପର୍କ ଆଉ କେବେ ବି ଯୋଡ଼ି ହେଇପାରିବନି, କେବେ ବି ନୁହଁ।
ଭାଉଜ, ଥରେ ତ ଚେଷ୍ଟା କରିକି ଦେଖ, ଥରେ।
ମା, ବାହାରକୁ ଆସ।
Come out ମା, please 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 please, come out, come out. ମା, ମୁଁ ତମ ପୁଅ ପରା, ଗେଲା ପୁଅ। ସେଠି ଲୁଚିକି କ'ଣ ଶୁଣୁଛ? ଆସ, ବାହାରକୁ ଆସ। ଆରେ ମା, ମୋ ସାଙ୍ଗରେ ଲୁଚକାଳି କାହିଁକି ଖେଳୁଛ? Please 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 come out ମା, come out, please come out. ଆସ ଆସ, ବାହାରକୁ ଆସ ମା, ଆସ ବାହାରକୁ। ଡରୁଛ କାହିଁକି? Please. That's like a good mother. Yes. କିନ୍ତୁ ମା, ତମେ ଲୁଚି ଲୁଚି ମୋ କଥା କାହିଁ ଶୁଣୁଥିଲ? ହଁ, this is not good, this is absolutely not good. ମୁଁ ଦେଖୁଛି ଆଜିକାଲି ତମେ ଟିକେ ସନ୍ଦେହ ହେଇଗଲ। No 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 no, ଏଇଟା ମୋଟେ ଠିକ୍ କଥା ନୁହଁ। ତମେ ତ ପଢ଼ିଥିବ ନା ମା? ହଁ, ଅନ୍ୟର କଥା ଲୁଚି ଲୁଚି ଶୁଣିବା ଆଦୌ ଭଲ କଥା ନୁହେଁ। It's a bad manner, bad nature.
Chandan, ତୁ ଯାହା ବି କରୁଛୁ ଏକଦମ ଭୁଲ କାମ କରୁଛୁ। ଜୟର କ୍ଷତି କରିକି ତୁ କ'ଣଟା ପାଇବୁ?
Bhumi, my love, my life, ମୋ ଜୀବନ, ମୋ ଖୁସି, ମୋ ଦୁନିଆ, ଭୂମି ମୋର ସବୁ କିଛି।
ଚନ୍ଦନ, ଚନ୍ଦନ, ତୁ ଭୂମିକୁ ପାଇବା ପାଇଁ ଏକଦମ ଭୁଲ ରାସ୍ତାରେ ଚାଲିବା ଆରମ୍ଭ କରିଦେଇଛୁ।
ମା, ମୁଁ ମୋ ଭୂମିଙ୍କ ପାଇଁ କିଛି ବି କରିପାରିବି, କିଛି ବି କରିପାରିବି ମୁଁ। ଯଦି ମୁଁ ଭୂମିଙ୍କ ପାଇଁ ଭୁଲ ରାସ୍ତାରେ ଯାଇଛି, ଠିକ ଅଛି ନା, ମୁଁ ଭୁଲ ରାସ୍ତାରେ ଯାଇଛି, ଆଉ ପଛକୁ ଫେରି ପାରିବିନି, କାହିଁକି ନା ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଏ ଯୋଉ ଭୁଲ ଠିକ, ପାପ ପୁଣ୍ୟ, ଖରାପ ଭଲ, ଏସବୁ ମୁଁ କିଛି ଜାଣିନି ମା, କି ମୋର ଜାଣିବା ବି ଦରକାର ନାହିଁ। ବାସ୍ ଏତିକି ଜାଣିଛି, ଭୂମି ମୋର ହେବା ଦରକାର। ଭୂମି କେବଳ ମୋର, ଭୂମି କେବଳ ମୋର।
ମୁଁ ତତେ ସେମିତି କୌଣସି କାମ କରିବା ପାଇଁ ଦେବିନି ଚନ୍ଦନ। ତୁ ମୋର ପୁଅ ହେଇପାରୁ, ହେଲେ ଭୂମିର ଜୀବନ ସହିତ ଏମିତି ଖେଳ ଖେଳିବା ପାଇଁ ମୁଁ ତତେ ଜମାରୁ ଦେବିନି। ମୁଁ ତାକୁ ସବୁ ସତ କଥା କହିଦେବି। ଯାଉଛି, ମୁଁ ଏବେ ଫୋନ୍ କରୁଛି।
ମା, ତମେ ଏମିତି କେମିତି କରିପାରିବ? ମୁଁ ତମ ପୁଅ ନା? ହଁ, ତମେ ମୋ ଭଲ ମା ନା? ମୁଁ ତମକୁ କେତେ ଭଲ ପାଏ, ତମେ ମୋତେ କେତେ ଭଲ ପାଅ। ମା, ତମେ କେମିତି ଏମିତି କରିପାରିବ? ହଁ ମା, ତମେ ଏମିତି କରିପାରିବନି, ପ୍ଲିଜ୍ ମା। ମା, ବେଶୀ ଜିଦ୍ ଜମା ବି ଭଲ ନୁହଁ। କାହିଁ ଜିଦ୍ କରୁଛ? ହଁ, ତମର ବୟସ ହେଇଗଲାଣି, ଏଇ ବୟସରେ ଏମିତି କିଛି କାମ କରନି ଯେଉଁଟାକି ତମ ଲାଇଫକୁ ରିସ୍କରେ ପକାଇଦେବ। ବୁଝିପାରୁଛ ନା ମୁଁ ତମର କେତେ କେୟାର ନେଉଛି? ହଁ ମା, ମୁଁ ତମକୁ କହିଥିଲି ନା, ବାରମ୍ବାର କହିଥିଲି, ଏବେ ବି କହୁଛି, ଭୂମି ଆଉ ମୋ ଭିତରେ କେହି ବି ଆସିପାରିବେନି। ଦେଖିକି ମା, ଆଉ ଥରେ କହୁଛି, କେହି ବି ମାନେ କେହି ବି। ଓକେ?
ଚନ୍ଦନ, କ'ଣ କରୁଛୁ ଚନ୍ଦନ?
କିଛି କରିନି ମୁଁ। ଏବେ କ'ଣ କରିବି ସେଇଟା ଦେଖ। ଏଠି ଚୁପଚାପ ବସ, ଟିକେ ବି ଘୁଞ୍ଚିବନି, ହେଲା?
ଚନ୍ଦନ, କ'ଣ କରୁଛୁ ବାବା? ଚନ୍ଦନ, କ'ଣ ହେଲା ଚନ୍ଦନ?
ମା, ଓ ମେରି ମା, मैं तेरा ଲାଡଲା।
ଆରେ ମୋ କଥା ଟିକେ ଶୁଣ, କ'ଣ କରୁଛୁ କ'ଣ? ଚନ୍ଦନ, ଚନ୍ଦନ, ଆରେ ଛାଡ଼।
ଚୁପ୍, ଚୁପ୍, ଚୁପଚାପ ବସ, ପାଟି କର। ମା, ଓ ମେରି ମା।
ଆରେ, କଣ କରୁଛୁ ତୁ ଚନ୍ଦନ? ଚନ୍ଦନ, କଣ କରୁଛୁ କଣ ଚନ୍ଦନ?
ଚୁପ୍, ଏକଦମ ଚୁପ୍। କହିଲି ପରା ଚୁପ୍ ହେଇକି ବସ, ଏକଦମ ଚୁପ୍।
ଆରେ
तेरी उंगली पकड़ के चला, माँ के आंचल को पला, तेरा आसरा।
ଚନ୍ଦନ, କଣ କରୁଛୁ ଚନ୍ଦନ ତୁ? କଣ କରୁଛୁ ଚନ୍ଦନ?
ओ मेरी माँ, मैं तेरा लाडला, ओ मेरी माँ।
ଚନ୍ଦନ, ଚନ୍ଦନ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଖୋଲିଦେ ବାବା ମତେ।
ମା, ମା, ମୋ ମୁଣ୍ଡ ଖରାପ ହେଇନି, ମୁଣ୍ଡ ତମର ଖରାପ ହେଇଯାଇଛି। ବୟସ ହେଇଗଲାଣି ନା, that's Y. ସେଇଥିପାଇଁ ତମକୁ ଏମିତି ବାନ୍ଧିକି ରଖିବାକୁ ପଡ଼ୁଛି। I am sorry, I am really sorry for that. I am sorry, I am really sorry. ମୋତେ ବହୁତ ଦୁଃଖ ଲାଗୁଛି ମା, କାହିଁକି ନା ତମକୁ ଏଠି ଏମିତି ବାନ୍ଧିକି ରଖିବାକୁ ପଡ଼ୁଛି। ସତରେ ବହୁତ ଦୁଃଖ ଲାଗୁଛି। ବୟସ ହେଇଗଲାଣି ନା ତମର, ମୁଣ୍ଡ କାମ କରୁନି। ହଁ, ତା ଛଡ଼ା କେମିତିକା ମା ତମେ? ହଁ, କେମିତିକା ମା ମୁଁ ତ ବୁଝିପାରୁନି। ତମେ ପୁଅର ଖୁସି ଚାହୁଁନ, ତମର ପୁଅର ଖୁସି ଦେଖା ହିଁ ଯାଉନି। କେମିତିକା ମା ତମେ? ତମେ ମୋ ଖୁସି ଚାହିଁବା କଥା, ସବୁବେଳେ ମୋ ଖୁସି ପାଇଁ ପ୍ରାର୍ଥନା କରିବା କଥା। କେମିତିକା ମା ତମେ? ହଁ, କେମିତିକା ମା ତମେ? ଏଇ ଭୁଲ ପାଇଁ ତମକୁ ତ ପନିଶମେଣ୍ଟ ମିଳିବା ଦରକାର, ସେଇଥିପାଇଁ ଏଇ ପନିଶମେଣ୍ଟ ଦେଇଛି। ଆଜି ପରଠୁ ତମେ ଏ ଘରେ ଏମିତି ବନ୍ଦୀ ହେଇକି ରହିବ, ବାହାରକୁ ଯାଇପାରିବନି। ତମେ ଗୋଟେ କାମ କର, ତମେ ଗୋଟେ କାମ କର, ତମେ ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନଙ୍କର ଗୁହାରି ହୁଅ, ଭଗବାନଙ୍କୁ ପ୍ରାର୍ଥନା କର ଯେ ଭୂମି ଯେମିତି ମୋର ହେଇଯିବେ ସବୁଦିନ ପାଇଁ, ଭୂମି ଯେମିତି ତମର ବୋହୂ ହେବେ, ଭୂମି ବୋହୂ ହେଇକି ଏ ଘରକୁ ଆସିବେ, ବସ୍ ଏତିକି ପ୍ରାର୍ଥନା କର। ଭୂମି ମୋର ହେବା ଦରକାର।
ତମେ ମୋ କଥା ଭାବୁଛ ନା?
କାଇଁ ନା ତ।
ମିଛ। ଏବେ ବି ତମେ ମୋ କଥା ହିଁ ଭାବୁଛ।
ନା, ମୋଟେ ନୁହଁ। ମୁଁ ତୋ ବିଷୟରେ ମୋଟେ ବି ଭାବୁନି। ଯା ଏଠୁ, ବାଜେ କଥା କହି ମୋ ମୁଣ୍ଡ ଖରାପ କରନି। ଗୋ।
ତମ ମୁହଁରୁ ତ ମୁଁ କେବେ ବି ଭଲ କଥା ଶୁଣିନି।
ଓ, ତୁ ପୁଣି ଆସିଗଲୁ? ମୁଁ ଜାଣିଛି ତୁ ମୋ ଭାବନାରେ ବାରମ୍ବାର ଆସି ତୁ ମୋତେ ଡିଷ୍ଟର୍ବ କରିବାକୁ ଚାହୁଁଛୁ। ତୁ ରିଅଲ୍ ନୁହଁ, ତୁ ମିଛ। ୟେସ୍, ତୁ ଗୋଟେ ମିଛ।
ମତେ ଲାଗୁଛି ଏପର୍ଯ୍ୟନ୍ତ ବି ତମ ନିଶା ବୋଧେ ଖସିନି।
ଦେଖ ଦେଖ, କେମିତି ବାଘୁଣୀ ଭଳିଆ ମୋ ସାମ୍ନାରେ ଛିଡ଼ା ହେଇ ମୋ ମୁହଁରେ ଜବାବ ଦଉଛି। ଭୂମିର ମୋ ସାମ୍ନାରେ ଛିଡ଼ା ହେବାର ସାହସ ନାହିଁ। ଆଉ ମୁଁ ଭଲ ଭାବରେ ଜାଣିଛି ତୁ ଭୂମି ନୁହଁ, ତୁ ମୋ ଭାବନା, ଆଉ ଏଇଟା ମୁଁ ଭଲ ଭାବରେ ଜାଣିଛି। ଦେଖିବୁ ଦେଖିବୁ, ମୁଁ ପ୍ରମାଣ କରି ଦେଖେଇବି। ଜସି।